ଧରା ପଡ଼ିଲେ ଅଣ୍ଡା ଚୋର ନାଗରାଜ। ଭାଡ଼ିରୁ ଅଣ୍ଡା ଖାଇ ଧରା ପଡ଼ିଲା ନାଗରାଜ। ଆଉ ଲୋକେ ନାଗରାଜକୁ ଦେଖି ଛାନିଆ। ନାଗସାପ ପେଟରୁ ବାହାରିଲା ଅଣ୍ଡା, ବାନ୍ତି କଲା ଆଉ ଅଣ୍ଡା ବାହାରିଲା। ତେବେ ଲୋକଙ୍କ କୁକୁଡ଼ା ଭାଡ଼ିରୁ ଲଗାତାର ଚୋରି ହେଉଥିଲା ଅଣ୍ଡା, ଯାହାକୁ ନେଇ ଲୋକଙ୍କ ଆଖିରୁ ନିଦ ମଧ୍ୟ ହଜି ଯାଇଥିଲା। ବିଳମ୍ବ ହେଲେ ମଧ୍ୟ ଅଣ୍ଡା ଚୋରଟି ଏବେ ଧରା ପଡ଼ିଛି। ସେ ଆଉ କେହି ନୁହନ୍ତି, ଅଣ୍ଡା ଚୋର ପୁଣି ଖୋଦ୍ ନାଗରାଜ। ଲୁଚି ଛପି ଆସୁଥିଲେ, କୁକୁଡ଼ା ଭାଡ଼ି ଭିତରେ ପଶି ଅଣ୍ଡା ଖାଇ ପୁଣି ନିର୍ଭୟରେ ଫେରି ଯାଉଥିଲେ। ସବୁଦିନ ଭଳି ଲୁଚି ଛପି ଅଣ୍ଡା ଖାଇବାକୁ ଆସି ଭାଡ଼ି ଭିତରେ ପଶିବା ପରେ ପରିବାର ସହ ସାହି ପଡ଼ୋଶୀଙ୍କ ନଜରକୁ ଆସିଥିଲା ବିରାଟକାୟ ନାଗସାପ, ଯାହାକୁ ଦେଖି ଲୋକେ ଛାନିଆ ହୋଇଯାଇଥିଲେ। ଆଉ ତାପରେ ସାପ ଓଗାଳିଥିଲା ଅଣ୍ଡା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ ରାଇଦାଣ୍ଡିଆ ଗ୍ରାମରେ। ରାଇଦାଣ୍ଡିଆ ଗ୍ରାମର ଧରଣୀ ମଳିକଙ୍କ କୁକୁଡ଼ା ଭାଡ଼ି ନିକଟରେ ଏକ ନାଗସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଖବର ମଧ୍ୟ ଦେଇଥିଲେ। ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ସାପଟି ଗିଳିଥିବା କୁକୁଡ଼ା ଅଣ୍ଡାକୁ ମଧ୍ୟ ଓଗାଳିଥିଲା। ସାପଟି ଗିଳିଥିବା ଚାରୋଟି କୁକୁଡ଼ା ଅଣ୍ଡା ଓଗାଳିବା ପରେ ଅକ୍ଷତ ଅବସ୍ଥାରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।